ଆଜି ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ଗଲାବେଳେ ଉପରଓଳି ବର୍ଷା ହେଲା। ଯାଉ ଯାଉ ବର୍ଷା ହେଲା। ବର୍ଷା ହେଲା କ'ଣ, ମୋ ଗାଡ଼ିଟା ସେଇଠି ଓଦା ହେଇଯାଇଛି। ମୁଁ ମାର୍କେଟ ପଙ୍କଚର ଦୋକାନ ପାଖରେ ଠିଆ ହେଇଛି। ବର୍ଷା ଓଦା ହେଇଛି, ବର୍ଷା ଛାଡ଼ିଲେ ମୁଁ ଯିବି। ବର୍ଷା ଛାଡ଼ିଲା ପରେ ଗୋଟେ ରାସ୍ତା ପାର୍ଶ୍ୱରେ ଗୋଟେ କେଙ୍କଟେ ଥିଲା, ତାକୁ ଗୋଟେ ଭିଡ଼ିଓଟେ କରିଦେଲି। ତା ପାଖକୁ ପୁରା ନେଇକି ଭିଡ଼ିଓ କଲି, ତଥାପି ସେ ଆଉ ଗଲାନି। ତାପରେ ମୁଁ ଗୋଟେ ସାଙ୍ଗଟେ ଥିଲା ମୋର, ଇଲେକ୍ଟ୍ରିକ୍ ମଟର ବାଇଣ୍ଡିଙ୍ଗ କରୁଛି, ଗୋଟେ ସାଙ୍ଗ ପାଖକୁ ଗଲି, ଟିକେ କାମ ଥିଲା ତା ପାଖରେ। ତା ପାଖରେ ଟିକେ ବସିଲି। ତାପରେ ଆସିଲି ଭାରି ଘର ଅଭିମୁଖେ। ତାପରେ ବାଟରେ ଦହିବରା ଥିଲା, ଦହିବରା ଟିକେ ପାର୍ସଲ ଆଣିଲି ମୁଁ ଘରକୁ ନେବାକୁ, ଘରେ ଗଲେ ଖାଇବି। ଏ ଦହିବରା ବହୁତ ଭଲ ଦିଏ, ଆମ ଏପଟ ଫେମସ୍ ଦହିବରା। ତାପରେ ପୁଣି ଆଜି ଦିନ ଆଉ ଖାଲି ବର୍ଷାରେ ବର୍ଷାରେ ଖାଲି ଅବସ୍ଥା ଘାଇଲା ହେଇଯାଇଛି। ଏବେ ଓଭରବ୍ରିଜ୍ ତଳେ ପୁଣି ଆଉ ଥରେ ବର୍ଷା ହେଲା, ରେଲୱେ ଓଭରବ୍ରିଜ୍ ତଳେ ପୁଣି ଠିଆ ହେଲି ଏଇଠି। ତାପରେ ପୁଣି ଓଦା ଓଦା ହେଇନି, ଟିକେ ଟିକେ ଓଦା ହେଇଛି। ତାପରେ ପୁଣି ଘରକୁ ଯିବି ଆଉ। ତାପରେ ଉପରଓଳି ଟାଟା ଗ୍ଲୁକୋଜ୍ ଗୋଟେ।